ରାୟଗଡ଼ା ରାମନାଗୁଡ଼ା ଥାନା କଣ୍ଡାଜାମ ନିକଟରେ ଦୁର୍ଘଟଣା। ଏକ ଘରେ ବସ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ବାଡ଼ିଶଳା ଆଦିବାସୀ କଲ୍ୟାଣ ପରିଷଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର। ଜଣେ ଗୁଡ଼ାରୀ ତେମ୍ବାଗୁଡ଼ା ଗାଁର ବିଷ୍ଣୁ ଶବର, ଅନ୍ୟ ଜଣେ ଗୁଡ଼ାରୀ ସୌରା ସାହିର ଦେବେନ୍ଦ୍ର ଶବର। ଦୁର୍ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଚିକିତ୍ସାଧୀନ ଅବସ୍ଥାରେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଣ ହରାଇଛନ୍ତି। ଉଭୟ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ହୋଇଥିବା ବେଳେ ପରୀକ୍ଷା ଦେବା ପାଇଁ ଯିବାବେଳେ ବସ୍ ସହିତ ବାଇକ୍ ଧକ୍କା ହୋଇଥିଲା। ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ରାୟଗଡ଼ା ରାମନାଗୁଡ଼ା ଥାନା ନିକଟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ। ଘରେ ବସ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଛି ଏବଂ ଦୁଇ ଛାତ୍ର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଯାହା ସୂଚନା ରହୁଛି, ମୃତକ ଦୁଇ ଜଣ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। କେଉଁ ପରିସ୍ଥିତିରେ କାହିଁକି ଏମିତି ଗୋଟିଏ ଘଟଣା ଘଟିଲା, ବାସ୍ତବିକ ସେ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସ ବର୍ତ୍ତମାନ କିଭଳି ଭାବରେ ଏ ଘଟଣା କିଏ ଘଟାଇଛନ୍ତି, ଭୁଲ କାହାର ରହିଛି ଏ ବାବଦରେ ତଦନ୍ତ କରିବେ। ଘରେ ବସ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଦୁଇ ଜଣ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଯୁକ୍ତ ଦୁଇ ବିଭାଗର ସେମାନେ ଛାତ୍ର ବିଷ୍ଣୁ ଶବର ଏବଂ ଦେବେନ୍ଦ୍ର ସମର, ଯେଉଁମାନଙ୍କର ପରିଚୟ ମଧ୍ୟ ମିଳିଛି। ମୃତକ ଦୁଇ ଜଣ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ତେବେ ଓଭର ସ୍ପିଡ୍ ଯୋଗୁଁ ଏଭଳି ଗୋଟିଏ ଘଟଣା ଘଟିଛି। ଯେହେତୁ ଛାତ୍ରମାନେ ପରୀକ୍ଷା ଦେବାକୁ ଯାଇଥିଲେ, ସେଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ। ହୁଏତ ଦ୍ରୁତ ଗତିରେ ସେମାନେ ଗାଡ଼ି ଚଲାଉଥିବେ କିମ୍ବା ବସ୍ର ଭୁଲ, ଘରୋଇ ବସ୍ଟି ଯେଉଁଭଳି ଭାବରେ ଧକ୍କା ଦେଇଥିବ, କ'ଣ କାରଣ ରହୁଛି ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏ ଖବର ପୁରା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇନ୍ଦ୍ରଜିତ ପଣ୍ଡା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଇନ୍ଦ୍ରଜିତ, ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏମିତି ଗୋଟେ ଦୁର୍ଘଟଣା ହୋଇଛି ଘରୋଇ ବସ୍ ଏବଂ ବାଇକ୍ ଭିତରେ? ଯେହେତୁ ଛାତ୍ରମାନେ ପରୀକ୍ଷା ଦେବାକୁ ଯାଉଥିଲେ, ତେଣୁ କ'ଣ କାରଣ ଦେଖୁଛନ୍ତି, କାହିଁକି ଏମିତି ଗୋଟେ ଘଟଣା ଘଟିଲା?
ହଁ ମନିକା, ଏ ଘଟଣା ଯେତେବେଳେ ସଡ଼କ ଦୁର୍ଘଟଣା ଘଟିଛି, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନାର କଣ୍ଡାଜାମ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ ଓ ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ଜଣ ଯୁବକ ଛାତ୍ର ଥିଲେ। ସେମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଥିଲେ। ସେମାନଙ୍କର ଘର ହଉଛି ଗୁଡାରୀ। ଦୁଇ ଜଣ ଛାତ୍ର ଏମାନେ ବାଇକ୍ ଯୋଗେ ଯାଇଥିଲେ ପରୀକ୍ଷା ଦେବା ପାଇଁ। ଆଜି ଯେହେତୁ ପରୀକ୍ଷା ଥିଲା, ସ୍କୁଲର ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେହି ସମୟରେ ଅପରପଟରୁ ଆସୁଥିବା ଏକ ଘରୋଇ ବସ୍ କୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହେଇଥିଲେ। ଗୁରୁତର ଆହତ ଛାତ୍ର ଜଣଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ସେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଛାତ୍ରଟିର ମୃତ୍ୟୁ ଘଟିଥିଲା। ତ ଏମାନଙ୍କର ଦୁଇ ଜଣଙ୍କର ଘର ହଉଛି, ଦୁଇ ଜଣ ଆଦିବାସୀ ପିଲା, ଏମାନେ ହଉଛନ୍ତି ଗୁଡାରୀ ଏମାନଙ୍କର ଘର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।
ବିଲକୁଲ, ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି ଯେ କ'ଣ ପ୍ରକୃତରେ ଭୁଲ ଥିଲା, କାରଣ ଅପରପଟୁ ଆସୁଥିବା ବସ୍ ସହିତ ଦ୍ରୁତ ଗତିରେ ଥିବା ବାଇକ୍ର ଧକ୍କା ହୋଇଛି ମୁହାଁମୁହିଁ, ଯାହାଫଳରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପରିବାର ଲୋକେ ପହଞ୍ଚିଛନ୍ତି ଏବଂ ଯାହା ଶୋକାକୁଳ ପରିବେଶ ଅଞ୍ଚଳରେ ଛାଇଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ଇନ୍ଦ୍ରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।